ବର୍ଷରେ ନୂଆ ରାଜ୍ୟପାଳ ଶପଥ ନେଲେ ଡକ୍ଟର ହରିବାବୁ କମ୍ଭମପାତି। ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି। ରାଜଭବନ ଅଭିଷେକ ହଲ୍ରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଶପଥ ଗ୍ରହଣ ପରେ ରାଜଭବନ ପରିସରରେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରଘୁବର ଦାସଙ୍କ ଇସ୍ତଫା ପରେ ଗତ 24 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି।
People of Odisha.
I,
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability preserve, protect and defend the Constitution and the law, and that I will devote myself to the service and well-being of the people of Odisha.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅମିୟ, ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ଡକ୍ଟର ହରିବାବୁ କମ୍ଭମପାତି। ନୂତନ ବର୍ଷ ଏବଂ ନୂତନ ରାଜ୍ୟପାଳ ଶପଥ ପାଠ କରିସାରିଛନ୍ତି, ଅମିୟ।
ଦେଖନ୍ତୁ ମଧୁ, ନିଶ୍ଚିତ ପକ୍ଷେ କିଛି ସମୟ ପୂର୍ବରୁ ଶପଥ ଗୋପନୀୟତା ପାଠ ପଢ଼େଇ କରିଥିଲେ, ମୁଖ୍ୟ ବିଚାରପତି କରିଥିଲେ। 27ତମ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇ ସାରିଛନ୍ତି ଡକ୍ଟର ହରିବାବୁ କମ୍ଭମପାତି। ଇଏ କଥା ସ୍ପଷ୍ଟ କରି କଥା ସାମ୍ନାକୁ ଆସୁଛି ଯେ ଓଡ଼ିଶାରୁ ଓଡ଼ିଶାକୁ ଯେଉଁ ଯାତ୍ରା ରହିଛି କିଭଳି ରହିବ ଏବଂ କେଉଁ ଲକ୍ଷ୍ୟ ରହିବ ଏବଂ କେଉଁ ଜିନିଷ ଅଗ୍ରାଧିକାର ଦିଆଯିବ, ତାହା ଗୋଟେ ଯଦିଓ ଗୋଟେ ସେଇ ଦିଗକୁ ଦେଖିବା ବାକି ରହୁଛି। କିନ୍ତୁ ତାଙ୍କ ଏକ୍ସ ପୋଷ୍ଟ କିମ୍ବା ଯଦି ଆପଣ ଦେଖିବେ, ଯେତେବେଳେ କାଲି ସେ ପ୍ରତିକ୍ରିୟା ଦେଉଥିଲେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ବିକାଶ ଏବଂ ଓଡ଼ିଆ ଲୋକଙ୍କ ଉନ୍ନତି ତାଙ୍କର ମୁଖ୍ୟ ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟ ନେଇ ସେ କାର୍ଯ୍ୟ କରିବା କଥା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଯଦିଓ ଆଜି କିଛି ସମୟ ପୂର୍ବରୁ ସେ ଦାୟିତ୍ୱ ବା ଆଜି ଦାୟିତ୍ୱ ଗ୍ରହଣ କରି ସାରିଛନ୍ତି ବା ଦେଖିବା ବାକି ରହୁଛି ଯେ ଏ ଯେଉଁ ତାଙ୍କ ଯେଉଁ ବାର୍ତ୍ତା ରହିଥିଲା ସେ କେଉଁ ଦିଗକୁ ନେଇ ତାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଆପଣ ଯଦି ଦେଖିବେ ମଧୁ, 24 ବର୍ଷର ଯେଉଁ ଲମ୍ବା ଯାତ୍ରା ରହିଛି ତାଙ୍କ ଜୀବନ ଯାତ୍ରା ଯଦି ଆପଣ ଦେଖିବେ, ଶିକ୍ଷକତା କଥା କୁହାଯାଉ କିମ୍ବା ଆପଣ ରାଜନୈତିକ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ବିଶେଷ ଏବଂ ଯେତେବେଳେ ଆପଣ ଦେଖୁଥିଲେ ରାଜ୍ୟପାଳ ଭାବରୁ ମଧ୍ୟ ପୂର୍ବରୁ ସେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ସାରିଛନ୍ତି। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ମହାମହିମ ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଯେତେବେଳେ ସେ ଗତକାଲି ଆସି ପହଞ୍ଚିଥିଲେ ଏବଂ ଏକ ଅନୁମାନ କରାଯାଉଥିଲା ଯେ କିଭଳି ତାଙ୍କର ବାର୍ତ୍ତା କ'ଣ ଆସିପାରେ, କିନ୍ତୁ ତା ବାର୍ତ୍ତା ମଧ୍ୟ ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ସେ ଦାୟିତ୍ୱ ନେଇ ସାରିଛନ୍ତି। ଓଡ଼ିଶାର ପ୍ରଥମ ନାଗରିକ ତଥା ରାଜ୍ୟର ମୁଖ୍ୟ ଭାବେ ସେ ତାଙ୍କର କାର୍ଯ୍ୟ କିଭଳି ଭାବରେ ନିର୍ବାହ କରିବେ ତାହା ଉପରେ ନଜର ରହୁଛି। କିନ୍ତୁ ଏକଥା ଗୋଟେ କଥା ସାମ୍ନାକୁ ଆସୁଛି, ଓଡ଼ିଶା ଲୋକ ବହୁତ ଭଲ, ଓଡ଼ିଶା ବହୁତ ଭଲ, ଓଡ଼ିଶାର ବିକାଶ କରିବା ମୋ ମୁଖ୍ୟ ଲକ୍ଷ୍ୟ, ଏ କଥା ସ୍ପଷ୍ଟ ବାର୍ତ୍ତା ଆସିଛି ମଧୁ।
ଓକେ, ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।